ଅଛନ୍ତି, ଖାଲି ଅକ୍ଷର ପରିଚୟ ଅଛନ୍ତି, ବହୁତ କମ୍ ଅଛନ୍ତି, ଚାରି ପାଞ୍ଚ ଜଣ, ପାଞ୍ଚ ଜଣ ଅଛନ୍ତି। କିନ୍ତୁ ଅକ୍ଷର ପରିଚୟ ପରେ କ୍ଲାସ୍ 5 ପର୍ଯ୍ୟନ୍ତ, ତାପରେ ମାଟ୍ରିକୁଲେସନ୍ ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ ସେମିତି ଅଛନ୍ତି, ଗ୍ରାଜୁଏସନ୍ ଯାଏ ସେମିତି କିଛି। ଯେଉଁ 243 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ଭିତରୁ 107 ଜଣ ଅଛନ୍ତି ଗ୍ରାଜୁଏଟ୍ ଆଣ୍ଡ ଆବଭ୍, 107 ଜଣ। ଯଦି ଆମେ ଭାବୁଛେ ଯେ ଅଧିକ ଏଜୁକେସନ୍ ଯେଉଁମାନେ ଆସିଗଲେ କି ତା ତଳକୁ ଗ୍ରାଜୁଏସନ୍ ପରେ ଯେଉଁମାନେ କି ମାଟ୍ରିକୁଲେସନ୍ କି +2ରେ ରହିଛନ୍ତି, ସେମାନଙ୍କୁ ଏଜୁକେସନ୍ ଭିତରେ ଆମେ ନେଇପାରିବା। ଆମର they can surface, ଆମର ଯାହା ସେ ଏରିଆର ସବୁ ପ୍ରୋବ୍ଲେମଟାକୁ ସେ ଲୋକଲୋଚନକୁ ଆଣିପାରିବେ। ଆସେମ୍ବଲି ଯାଆନ୍ତୁ, ସେଠି ଲୋକଲୋଚନକୁ ଆଣିପାରିବେ, କିଛି ତା ପାଇଁ କିଛି ଇମ୍ପ୍ରୁଭମେଣ୍ଟ କରିପାରିବେ। ଏଇଟା ହେଉଛି ଏଜୁକେସନ୍ର ଗୋଟେ ମୂଲ୍ୟାଙ୍କନ। ନାଇଁ, ଯେଉଁମାନେ ଖାଲି ଅକ୍ଷର ପରିଚୟ ହେଇଛନ୍ତି, ଆମେ ତା ବିଷୟରେ କହିପାରିବାନି। ସେ ଲୋକାଲ, ତାଙ୍କର ସେଇ ଲୋକାଲିଟିରେ ସେ କିଛି ଗୋଟେ ଭଲ କାମ କରୁଛନ୍ତି, ଲୋକମାନଙ୍କ ପାଇଁ କିଛି ଭଲ କାମ କରୁଛନ୍ତି ବୋଲି ସେ ବୋଧେ ଠିଆ ହେଇଛନ୍ତି ଲୋକମାନଙ୍କ ଦ୍ୱାରା।
ମୋ ବାପା ମୂର୍ଖ ଥିଲା ବୋଲି ମୁଁ ତା
ସେଇଟା ଆମେ ଇଭାଲୁଏଟ୍ ପଛେ କରାଯିବ। କିନ୍ତୁ ଏମିତି ଯେଉଁମାନେ ଏଜୁକେସନ୍ ପାଇକରି ଆମର ଠିଆ ହେଇଛନ୍ତି, ଆମେ ଆଶା କରିବା ଯେ ସେମାନେ କେବେ ଭୁଲ ବାଟରେ ଯାଇପାରିବେନି। ଏଇଟା ହେଉଛି ତାଙ୍କର ଗୋଟେ ଚିନ୍ତା ଶକ୍ତି, ବଳିଷ୍ଠ ଚିନ୍ତା ଶକ୍ତି ରହିଥିବ।
ଅଭାବ ନୁହେଁ, ତାହେଲେ ଅନ୍ୟ
ଆଉ ଆମର କନଷ୍ଟିଚୁଏନ୍ସି ଆମର ହେଲା 28ଟା ନିର୍ବାଚନ ମଣ୍ଡଳୀରେ ହେଉଛି ଏ ଯେଉଁ ଆସେମ୍ବଲି ପାଇଁ, ଯେଉଁଥିରେ 32 ଜଣ ମହିଳା ଠିଆ ହେଇଛନ୍ତି। ମୁଁ ଭାବୁଛି ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ଜଣେ ଜଣେ ମହିଳା ଅଛନ୍ତି, 28ଟା ନହେଲେ ବି 32ଟା ଅଛନ୍ତି। ଆଉ ଦୁଇ ଦୁଇ ଜଣ ତ ଠିଆ ହେବାର ଆମର ଓଡ଼ିଶାରେ ପରିପ୍ରେକ୍ଷୀରେ ସେଇଟା ଏତେ ହେଇନି।
ନାଇଁ, ଗୋଟେ ଦଳ ତ ଜଣକୁ ଠିଆ କରିବ କେମିତି?
ହେଇନି।
ଆଜିକାଲି ସବୁ ଦଳର ପ୍ରାର୍ଥୀ ନା, ଲୋକଙ୍କ ପ୍ରାର୍ଥୀ ନୁହେଁ ନା, ଦୁଇ କେମିତି ହେବେ?
କିନ୍ତୁ ହଁ, କିନ୍ତୁ 243 ଭିତରୁ 32ଟା ଟିକେ ଆମକୁ କମ୍ ଲାଗୁଛି, ଯେହେତୁ ଅନ୍ୟ ସବୁ ଦଳରେ ରହିଛନ୍ତି ଲୋକମାନେ, ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ ରହିଛନ୍ତି, ଚାରି ଜଣ ପାଞ୍ଚ ଜଣ ଲେଖେ ଠିଆ ହେଇଛନ୍ତି। ସେଥିପାଇଁ ଏ ନମ୍ବରଟା 243 ହେଇଛି। କିନ୍ତୁ ମହିଳାମାନେ ଯଦି ଜଣେ ଜଣେ କରି ନେବା, ତାହେଲେ 32 ଜଣ ମହିଳା 28ଟା ନିର୍ବାଚନ ମଣ୍ଡଳୀରେ ଠିଆ ହେଇଛନ୍ତି। ଏଇଟା ବେଶୀ ଖରାପ ମୋତେ ଲାଗୁନି, ଏଇଟା ଠିକ୍ ଲାଗୁଛି। ଆଉ କେଇ ଜଣ ଠିଆ ହେଇଥିଲେ ବି ଚଳିଥାନ୍ତା।
28ଟା ନିର୍ବାଚନ ମଣ୍ଡଳୀ,
ମଣ୍ଡଳୀ, 32 ଜଣ ମହିଳା, ଜଣେ ଜଣେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ମହିଳାଙ୍କୁ ଦିଆଯାଇଛି।
ସେମିତି ଆଭରେଜ ନାହିଁ, ସେ ଦେଇନାହାନ୍ତି।
ଦେଇଟା ଆଶା କରାଯାଉଛି, କାରଣ ଆମେ ଯାହା ଦେଖୁଥିଲୁ ଡିକ୍ଲାରେସନ୍, ଏମିତି ମିଡ଼ିଆ ଆପଣମାନଙ୍କ ମାଧ୍ୟମରେ ଆମେ ଦେଖୁଥିଲୁ, ସେଥିରେ ମଧ୍ୟ ଆସୁଥିଲା ଯେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ଜଣେ ଜଣେ ମହିଳା ପ୍ରାର୍ଥୀ ଦିଆହେଉଛି। ଏଇଟା ବର୍ତ୍ତମାନ ପାଇଁ ଯେତିକି ଆମେ କହିଲେ, କେବଳ 13 ତାରିଖର ଯେଉଁ ଇଲେକ୍ସନ୍ ହେବ, ତାପର ଯେଉଁ ତିନିଟା ଫେଜ୍ ଅଛି, ସେଥିରେ ଆହୁରି ଅଧିକ ଅଧିକ ଏଇଟା ଟ୍ରାନ୍ସପାରେଣ୍ଟ ହେଇପାରେ ଭାବୁଛୁ ମହିଳାମାନଙ୍କର ପୋଜିସନ୍ଟା। କିନ୍ତୁ ବର୍ତ୍ତମାନ ପାଇଁ ଏଇଟା ବୋଧେ ଠିକ୍ ଅଛି ବୋଲି ମୋତେ ଯାହା ଲାଗୁଛି।